ଆଜି ହେଉଛି 31 ତାରିଖ ମାର୍ଚ୍ଚ ମାସ 2025 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱିତୀୟା। ଦିନ 9ଟା 11ରେ ଆସିବ ତୃତୀୟା ତିଥି। ଚୈତ୍ର ମାସର ନବରାତ୍ରର ଇଏ ହେଉଛି ତୃତୀୟ ଦିନ। ମାଙ୍କର ଚନ୍ଦ୍ରଘଣ୍ଟା ରୂପରେ ମାଙ୍କୁ ପୂଜା କରାଯାଇଥାଏ। ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର। ଦିନ 1:45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7ଟା 16ରୁ 8ଟା 47 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 44ରୁ 7ଟା 22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 37ରୁ 1:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 44ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ସକାଳ 9ଟା 11 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଟଳ ଖାଦ୍ୟରେ ନିଷେଧ। ମିଥୁନ ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ମତ୍ସ୍ୟାବତାର ଜୟନ୍ତୀ ମଧ୍ୟ ରହିଛି। ଯଦି ଚନ୍ଦ୍ରଶୁଦ୍ଧି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଚଳଚଞ୍ଚଳ ବହୁତ ରହିବେ, ଆକ୍ଟିଭ ବହୁତ ରହିବେ, ମାନେ ଚଳଚଞ୍ଚଳ ମାନେ ଆକ୍ଟିଭ ରହିବେ। ଖୁସିରେ ଖୁସିରେ ବହୁତ କିଛି କାର୍ଯ୍ୟ କରିନେବେ। କିନ୍ତୁ ଆଜି ଆପଣଙ୍କ ଉପରେ ଯଦି ବେଶୀ ଆପଣଙ୍କୁ କିଏ ବାର ବାର ଗୋଟେ କଥା କହିବ, ଆପଣ ବିରକ୍ତି ହେଇଯିବେ। ଆଜି ଆପଣଙ୍କର ନା ପରିବର୍ତ୍ତନ ବହୁତ କିଛି ଦେଖାଦେବ। କେଉଁ ପରିବର୍ତ୍ତନ? ଯେଉଁ ପରିବର୍ତ୍ତନ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବ, ଆପଣଙ୍କ ଲାଇଫରେ ୟୁଟର୍ନ ଦେବ, ଆପଣଙ୍କ ଲାଇଫରେ ଖୁସି ଆଣିବ, ଆପଣଙ୍କ ଜୀବନରେ ବହୁତ ସାରା ଜିନିଷକୁ ପଛକୁ ପକାଇଦେବ ଏବଂ ଆପଣ ଆଗକୁ ବଢ଼ି ଚାଲିବେ। ଅନେକ ସମୟରେ ଆପଣଙ୍କର ମାନେ ବହୁତ ଫାଷ୍ଟ କାର୍ଯ୍ୟ କରିବା ଏମିତି ଦେଖାଦେଇଥାଏ ନା, ବହୁତ ସ୍ପିଡ଼ରେ କାର୍ଯ୍ୟ କରିବେ। ଆଜି ସେ ସ୍ପିଡ଼ଟା ହୁଏତ ଆହୁରି ଅଧିକ ବଢ଼ିଯିବ। ଦେଖି ଚାହିଁ ସ୍ପିଡ଼ ବଢ଼େଇବେ, ବହୁତ ସ୍ପିଡ଼ ବି ଭଲ ନୁହେଁ। ସେଇଭଳିଆ ମନ ଆଜି ଏତେ ଫାଷ୍ଟ ରହିବ ଆପଣଙ୍କର ମନ, ଆପଣଙ୍କୁ ଏମିତି ଚୁଟକିରେ କାର୍ଯ୍ୟ କରେ, ଯେମିତି ଆପଣ ସୁଇଚ୍ ମାରିଲେ ବଲ୍ଟା ଜଳୁଛି ନା, ସେମିତି ଭାବରେ ଆପଣଙ୍କର କାର୍ଯ୍ୟ ଆଜି ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ପର୍ସନାଲିଟି ଉପରେ ବହୁତ ସାରା ପରିବର୍ତ୍ତନ ଆଜି ଆପଣ ଆଣିବାକୁ ଚେଷ୍ଟା କରିବେ। ନିଜର ଲାଇଫଷ୍ଟାଇଲକୁ ବଦଳାଇବା, ନିଜର ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା, ନିଜର ଗେଟଅପ୍ରେ ଚେଞ୍ଜ ଆଣିବା, ନିଜର ଅଫିସକୁ ଚେଞ୍ଜ କରିବା, ଏଇସବୁ ଭାବରେ ଆପଣଙ୍କର ବିଭିନ୍ନ ପ୍ରକାରର ସୁନ୍ଦର ଜିନିଷଟାକୁ ଚେଞ୍ଜ କରିବାକୁ ଆପଣ ଚାହିଁବେ। ଖୁସି ତ ବହୁତ ଆସିବ। ଘରର କାର୍ଯ୍ୟ, ଆପଣ ଯଦି ବାହାର ଜାଗାରେ କେଉଁଠି ରହିଛନ୍ତି, ଆପଣଙ୍କର ଘରୁ କୌଣସି ପାର୍ସଲ ଆସିବା, କିଛି ଖାଦ୍ୟ ଆପଣଙ୍କ ପାଖକୁ ଆସିବା, ଘରର ଜିନିଷ କିଛି ଆପଣଙ୍କ ପାଖରେ ପହଞ୍ଚିବା, ଆପଣ ମା ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, ଭେଟ ହେବ, ଆପଣଙ୍କର ଘରର କିଛି ସ୍ମୃତି ଆପଣଙ୍କ ପାଖରେ ଆସି ପହଞ୍ଚିବ, ବା କିଛି ଗୋଟେ ଖାଦ୍ୟପେୟ ହେଲା, କିଛି ମାଆଙ୍କର ହାତ ତିଆରି ଜିନିଷ ହେଲା, କୌଣସି କିଛି ବି ଜିନିଷ ଗୋଟେ ଆପଣଙ୍କ ପାଖରେ ଆଜି ପହଞ୍ଚିବ, ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ଦେବ, ଏନର୍ଜେଟିକ୍ ବହୁତ କରିବ ଆଉ ଉତ୍ସାହ ସାହସ ଦେବ, ଯେମିତି ଆପଣ ସେଇ ଖୁସିରେ ହିଁ ଆପଣ ବହୁତ କିଛି କାର୍ଯ୍ୟକୁ ଆଜି କରିନେବେ। ଦାମ୍ପତ୍ୟ ଜୀବନ ତ ଭଲ, ବିଜନେସ୍ ବି ଭଲ, କର୍ମକ୍ଷେତ୍ର ବି ଭଲ, ନିଜେ ବି ସୁସ୍ଥ ରହିବେ, ବହୁତ କିଛି କାର୍ଯ୍ୟକୁ ବି ବହୁତ ସୁନ୍ଦର ଭାବରେ ଆପଣ କରିବେ। ମନ ବହୁତ ଭଲ ରହିବ ଆପଣଙ୍କର ଆଜି। ସବୁ ଜିନିଷକୁ ଆମ ନଜରର ତରିକା କେମିତି ଥାଏ, ଆଜି ଆପଣଙ୍କର ନଜରଟା କେମିତି ରହିବ? ମାନେ ଗୋଟେ ନେଗେଟିଭ୍ ଜିନିଷଟା ବି ଯଦି ଆପଣଙ୍କ ସାମ୍ନାକୁ ଆଜି ଆସୁଛି ନା, ତା ଭିତରୁ ଆପଣ ପଜିଟିଭକୁ ଆଜି ବାହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ ରହିଛି। ବିଶେଷ ଭାବରେ ଆପଣଙ୍କର କୌଣସି ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ସୋସିଆଲ ମିଡ଼ିଆର ଯେଉଁମାନେ ତାଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ସେଇଠୁ କିଛି ନିରାଶ ହୋଇପାରନ୍ତି। ଫୋନ୍ଟି ଭାଙ୍ଗି ଯାଇପାରେ। ମାନେ ଚାର୍ଜ ବସେଇକି ଆଜି ଜମା ବି କଥା ହେବେନି, କାରଣ ଅଗ୍ନି ସହିତ ମୋବାଇଲର ସଂଯୋଗ ରହୁଛି। ତେଣୁ ଆପଣଙ୍କର ମୋବାଇଲ ଖରାପ ହେଇଯିବା, ଚାର୍ଜ ବସେଇ କଥା ହେଲେ ମୋବାଇଲ କ'ଣ ହେବ, ସେମିତି ପ୍ରୋବ୍ଲେମ୍। ଆଜି ବିଲକୁଲ ବି ମୋବାଇଲ ଚାର୍ଜରେ ବସେଇ କଥା ହେବେ ନାହିଁ। ଦେଖି ଚାହିଁ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ସାବଧାନ ରହିବେ। ଫୋନ୍ ଆପଣଙ୍କୁ ଆଜି ହଇରାଣ କରିବ, ଆପଣଙ୍କର ଜୀବନ ପ୍ରତି ବିପଦ ଆଣିଦେବ ଆପଣଙ୍କର ଫୋନ୍। ବହୁତ ସମୟ ବସିକି କଥା ହେବା ଏସବୁ କରିବେନି ଆଜି। ଫୋନ୍ ବିପଦ ରହିଛି, ଫୋନ୍ ହଜିବାର ଚାନ୍ସ ରହିଛି, ଫୋନ୍ରେ ଝଗଡ଼ା ହେବାର ଚାନ୍ସ ରହିଛି, ଫୋନ୍ କମ୍ୟୁନିକେସନ୍ ଆପଣଙ୍କର ପ୍ରୋବ୍ଲେମ୍ ଆଜି ଆପଣଙ୍କର ରହିବ। ଆପଣଙ୍କର ଷ୍ଟାଫ୍, ଆପଣଙ୍କର କଲିଗ୍, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ଆଇଦର ତାଙ୍କର ହେଲ୍ଥକୁ ନେଇ ଆପଣ ବହୁତ ଚିନ୍ତା କରିବେ, ଆଇଦର ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ ବା ତାଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ବହୁତ ସାରା ଇମୋସନରେ ଆପଣ ହଟ୍ ହେବେ, ନହେଲେ ଡିଷ୍ଟର୍ବରେ ଆପଣ ହଟ୍ ହେବେ। ଦୁଇଟା ପାର୍ଟରୁ ଯେଉଁଟା ହେଲେ ଗୋଟେ ହେବ। ଆଉ ଏମାନଙ୍କ ଭିତରୁ ନାହିଁ କି ସମସ୍ତଙ୍କ ସହିତ ହେବ, ଭାଇ ସହିତ ବି ହେବ, ଭଉଣୀ ସହିତ ହେବ, ପଡ଼ୋଶୀ ସହିତ ହେବ, ସେମିତି ନୁହେଁ। ଏଇମାନଙ୍କ ଭିତରୁ କାହାର କେଉଁଠି ବି କିଛି, ଯଦି କାହାର ପଡ଼ୋଶୀ ସହିତ ପ୍ରୋବ୍ଲେମ୍ ହେଲା, ତେବେ ଆଉ କିଏ ତାଙ୍କର ଭାଇ ଭଉଣୀଙ୍କ ସହିତ ହେବ, ସେମିତି ନାହିଁ କି ସବୁ କିଛି ହେବ। କିନ୍ତୁ ଆଜି କିଛି ଲସ୍, ଆଜି ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିବ। ଆପଣଙ୍କର ଯାତ୍ରା ମାନେ ଅଯଥା ଆପଣ କାହାକୁ ଭେଟିବାର ଅଛି ନା, ଆପଣ ଆଗ ଫାଷ୍ଟ ପକ୍କା ଆପଏଣ୍ଟମେଣ୍ଟ ନେବେ, ତାପରେ ଯିବେ, ନହେଲେ ଫେରିକି ଆସିବେ, ନିରାଶ ହେବେ। ଏକରେ ତ ଯାତ୍ରାର ମାନେ ଯାଇଥିବେ, ଟ୍ରାଭେଲ୍ କରିଥିବେ, ତାର ଖର୍ଚ୍ଚ, ସମୟଟା ଯାଇଥିବ, ସେ ସମୟଟା ଆଉ ଫେରି ଆସିବନି। ଆପଣଙ୍କ ଶରୀର ଯେଉଁ ପୀଡ଼ା, କଷ୍ଟ ଟ୍ରାଭେଲ୍ କରିବା, ତାକୁ କିଏ ରିଟର୍ଣ୍ଣ ଦେବ ଆପଣଙ୍କୁ? ତେଣୁ ସବୁ ଜିନିଷ ଭାବି ଚିନ୍ତି ବିଚାର କରି କୌଣସି ଜାଗାକୁ ଯାତ୍ରା କରିବେ। କାହାକୁ କ'ଣ ଦେବାର ଅଛି, କେଉଁଠି ଇନଭେଷ୍ଟ କରିବାର ଅଛି। ଆଜି ଅନଲାଇନ୍ ସପିଂରେ ଲସ୍ରେ ପଡ଼ିପାରନ୍ତି, ଆପଣଙ୍କ ସହିତ କିଛି ଧୋକା ହୋଇପାରେ, ଆପଣ ପ୍ରୋବ୍ଲେମରେ ପଡ଼ିବେ ଆଜି। ସେମିତି ଭାବି ଚିନ୍ତି କାର୍ଯ୍ୟ କରିବେ, ଲସ୍ ସେମିତି ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ପ୍ରାପ୍ତି ବହୁତ ରହିଛି, ସମ୍ମାନ ବି ବହୁତ ମିଳିବ, ଭଲ ପାଇବା ତ ଢେର ମିଳିବ ଆଜି ଆପଣଙ୍କୁ। ମନ ଆପଣଙ୍କର ନା, ଆପଣଙ୍କ ପାଦ ତ ଥିବ ମାଟିରେ, କିନ୍ତୁ ଆପଣଙ୍କ ମନ ତ କେଉଁଠି ବି ଥିବ। ଆପଣଙ୍କୁ ଲାଗିବନି କି ଆପଣ ମାଟିରେ ଅଛନ୍ତି ବୋଲି। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ବହୁତ ଆସିବ। ଲାଭବାନ ଆପଣ ଆଜି ବହୁତ ରହିବେ, ବିଜନେସରେ ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣଙ୍କର ପରିବାରରୁ ଆପଣଙ୍କୁ ଜୁଏଲାରୀ କିଣିଦେବା, ଆପଣଙ୍କ ପାଇଁ ଶାଢ଼ୀ କିଣିଦେବା, ଆପଣଙ୍କ ପାଇଁ କପଡ଼ା କିଣିଦେବା, ଆପଣଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣିଦେବା, ଡ୍ରେସ୍ କିଣିଦେବା, ଜୁଏଲାରୀ, ଆପଣଙ୍କର ଗାଡ଼ି, ଯେଉଁଟା ବି ହେଲେ ଆପଣ ଯେଉଁଟା ବ୍ୟବହାର କରିବେ ନା, ସେମିତି ଜିନିଷ ଆପଣଙ୍କର ପରିବାର ଆପଣଙ୍କୁ ଗିଫ୍ଟ କରିବେ। ଆପଣଙ୍କର ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଆଜି ବହୁତ ଭଲ ରହିବ। ଯୁଆଡ଼େ ଯିବେ ନା, ସେଠି ଆପଣଙ୍କୁ ଭଲ ନ ପାଇକି କେହି ଆପଣଙ୍କୁ ଛାଡ଼ିଦେବେ କି ଆଜି? ଯେଉଁଠି ହେଲେ ଗୋଟେ କହିବେ କି ବହୁତ ଭଲ, କିଛି ତ ଗୋଟେ ଭଲ ପାଇବା ମାନେ କ'ଣ? ଭଲ ପାଇବା ହେଉଛି ପ୍ରଶଂସା କରିବା, ଆପଣଙ୍କୁ ଖୁସି କଥା କହିବା, ଆପଣଙ୍କୁ ଭଲ ପାଇବା ଦେବା, ତ ପ୍ରଶଂସା କରିବା, ଆପଣ କାର୍ଯ୍ୟର ଦକ୍ଷତାକୁ ପ୍ରଶଂସା କରିବା, ଏଇ ତ ଭଲ ପାଇବା। ତ ଏଇଭଳି ଭାବରେ ଆପଣଙ୍କୁ ଯେଉଁଠିକି ଯିବେ ଲାଇମ୍ ଲାଇଟ୍ କହନ୍ତି ନା, ସେମିତି ଭାବରେ ଆପଣ ରହିବେ ପୁରା, ମାନେ ଯେଉଁଠିକି ଆପଣଙ୍କ ପାଇଁ କିଛି ମାନେ ପ୍ରୋବ୍ଲେମ୍ ନାହିଁ ଆଜି କିଛି, ସେଇଭଳି ଭାବରେ ଆପଣଙ୍କର ଦିନ ଆଜି ଆପଣଙ୍କର ରହିବ। କିନ୍ତୁ ବହୁତ ଦିନରୁ ଆପଣଙ୍କର କୌଣସି କାର୍ଯ୍ୟ ଯେଉଁଠିକି ଆପଣଙ୍କର ଧନ ସମ୍ପତ୍ତି କିଛି ଅଟକିକି ଥିଲା, ଆପଣ ପ୍ରକୃତରେ ପାଇବାର ଯୋଗ୍ୟ ଥିଲେ, ପାଇନଥିଲେ, ସେଇଟା ଆଜି ଆପଣଙ୍କୁ ମିଳିବ। ବହୁତ ସାରା ଜୁଏଲାରୀ କିଣିବା, ସଜ ହେବା, ନିଜକୁ ବହୁତ ଫୁଲ୍ ମେଣ୍ଟେନ୍ କରିକି ରଖିବା, ସେଇଭଳି ରହିଛି ଆପଣଙ୍କ ପାଇଁ ଦିନ ଆଜି। କେଉଁ ଖୁସି, ସବୁ ପ୍ରକାରର ଖୁସି, କିନ୍ତୁ ଥଣ୍ଡାଜନିତ ସମସ୍ୟା ବା ଗରମ ଜନିତ ସମସ୍ୟା, ଆଇଦର ଥଣ୍ଡା ଦେହ ଥିବ ନହେଲେ ଗରମ, ବାତ ପିତ୍ତ କଫର ପ୍ରୋବ୍ଲେମ୍ କିଛି ରହିବ, ତାକୁ ସଜାଡ଼ି ଦେବେ, ହେଲ୍ଥର କେୟାର ନେବେ କେବଳ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆଜି ଆପଣଙ୍କର ମନି ଉପରେ ଆସି ବେଶୀ ନଜର ଦେବେନି। ପ୍ରଥମେ କହିବେ କି କାର୍ଯ୍ୟଟା ବହୁତ ଭଲ ହେବା ଦରକାର, କର୍ମକ୍ଷେତ୍ରଟା ଆପଣଙ୍କର ଶୁଭ ହେବା ଦରକାର। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ ସାରା ପଦ ପଦବୀ ଆଜି ଆପଣଙ୍କୁ ମିଳିପାରେ, ଆପଣ ଆଗକୁ ଆଗେଇବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଶୁଭ ରହିବ, ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଆପଣଙ୍କର ପ୍ରମୋସନ୍ ହେବ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ। ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଗୁଡ଼ାକ ବହୁତ ଇଜିରେ ଆପଣ କରିନେବେ। ଆଜି ହାଲିଆ ହେଇଯିବା, ଥକା ଲାଗିବା, ବହୁତ ଉଦାସ, ସେମିତି ଆପଣ ରହିବେନି ଆଜି। ଆଜି ଆପଣଙ୍କୁ ଯେତେ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ ନା ଥକା ଲାଗିବ ନା ହାଲିଆ ଲାଗିବ, ବହୁତ ଇଣ୍ଟରେଷ୍ଟର ସହିତ ବହୁତ କାର୍ଯ୍ୟକୁ ଆଜି ଆପଣ କରିବେ। ଆପଣଙ୍କର କାର୍ଯ୍ୟ କରିବାର ତରିକା ଏମିତି ଥିବ କି ସାମ୍ନା ବ୍ୟକ୍ତି ତ ମାନେ ଆପଣଙ୍କୁ ଫଲୋ କରିବ, କେମିତି ଭାବରେ ଏତେ କାର୍ଯ୍ୟ କରୁଛନ୍ତି। ମନ ଚଳଚଞ୍ଚଳ ରହିବ, ଆଉ ଚଳଚଞ୍ଚଳ ଭିତରେ କାର୍ଯ୍ୟ ବି ଆହୁରି ଚଞ୍ଚଳ ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ମନ ଭିତରେ ଶାନ୍ତି, ମନ ଭିତରେ ଖୁସି ବହୁତ ଆସିବ। ଆପଣଙ୍କର କାର୍ଯ୍ୟକୁ ନେଇ ହିଁ ଆପଣ ଆଜି ବହୁତ ସାରା ଏନ୍ଜୟ କରିବେ। ନିଜ କାର୍ଯ୍ୟ ମାନେ ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରୁଛନ୍ତି ନା, କାର୍ଯ୍ୟ କରିବା ବି ଏକ ପ୍ରକାର ସୁନ୍ଦର ଭାବରେ କାର୍ଯ୍ୟ କରିବା ବି ଏକ କଳା, ଆଉ ସେଇ କଳାକୁ ଆଜି ଠିକ୍ ଭାବରେ ଆପଣ ଲିଭେଇ ପାରିବେ। ଆପଣ ଥିଏଟରରେ କାର୍ଯ୍ୟ କରନ୍ତୁ, ଆପଣ ଅଫିସରେ କାର୍ଯ୍ୟ କରନ୍ତୁ, ଆପଣ ବିଜନେସରେ ବିଜନେସ୍ କରନ୍ତୁ, ଆପଣ କୌଣସି କେଉଁଠି ବି ଆପଣଙ୍କର କାର୍ଯ୍ୟ ଯେମିତି ଥାଉ, ପୁରା ଟପ୍ରୁ ନେଇ ବଟମ୍ ପର୍ଯ୍ୟନ୍ତ ଯେଉଁ ଲେବୁଲରେ ଯେଉଁଠି ଥାଆନ୍ତୁ, ଆପଣଙ୍କ କାର୍ଯ୍ୟ ଅତି ଭଲ ହେବ ଏବଂ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣଙ୍କର କାର୍ଯ୍ୟର ପ୍ରଶଂସା ଆପଣଙ୍କୁ ନିଶ୍ଚୟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭକ୍ତି, ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣ ରହିବେ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଆପଣଙ୍କ ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ଜୀବନରେ ଆଜି ବହୁତ ଆସିବ। ନୂତନ କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କ ପାଖେ ରହିବ। ନୂତନ କାର୍ଯ୍ୟ ମଧ୍ୟ କରିବେ। ଟିକେଟ୍ କରିବା, ବାହାରକୁ ଯିବା, ଭିସା ପାସପୋର୍ଟର ସମସ୍ୟା ଦୂର ହେବା, ଡକୁମେଣ୍ଟ ଫାଇଲ୍ ଯାହା ହଜିଥିଲା ବା ଅଟକିକି ଥିଲା ବା କୌଣସି ସିଗ୍ନେଚରର ପ୍ରୋବ୍ଲେମ୍ ଥିଲା, ଏହା ଆପଣଙ୍କର ଠିକ୍ ହେବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ପାରିବାରିକ କ୍ଷେତ୍ର ବହୁତ ଭଲ ରହିବ। ନୂତନ କାର୍ଯ୍ୟ ଆପଣ କରିବେ। ଜୀବନର ବହୁତ ବଡ଼ ମୋଡ଼ ଆଜି ଦେଖାଦେବ। ଅନେକ ଜିନିଷକୁ ଚିନ୍ତା କରିବେ ଏବଂ ଠିକ୍ ଜିନିଷକୁ ଆପଣ ନିଶ୍ଚୟ ଭାବରେ ଆଜି କରିବେ। ସତ୍ ମାର୍ଗରେ ଯିବା, ଭଗବାନଙ୍କ ଶରଣରେ ରହିବା, ଯାତ୍ରା ବି ଆପଣଙ୍କର ଶୁଭ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ବହୁତ କିଛି ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ସମୟ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଚିନ୍ତା ଅଧିକ ରହିବ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଦେଖି ଚାହିଁ ଗାଡ଼ି ଚଲାଇବେ। ଅର୍ଥ ଦେବା ନେବା କାରବାରରେ ଧୋକା ଖାଇଯାଇପାରନ୍ତି, ଧୋକା ଆସିବ। କିଛି ଚେକ୍ରେ କିଛି ପ୍ରୋବ୍ଲେମ୍ ହେବ, ଆକାଉଣ୍ଟ ଟ୍ରାଞ୍ଜାକ୍ସନରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ। କିଛି ଗୋଟେ ଆପଣଙ୍କର ଅର୍ଥକୁ ନେଇ ଲାଭ ଜିନିଷଟା ଲସ୍କୁ ପଳେଇଯିବ ଆଜି। ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ଦେଖାଯିବ। ପବ୍ଲିକ୍ କଣ୍ଟାକ୍ଟ ଖରାପକୁ ଆସିଯିବ। ପବ୍ଲିକରେ କେହି ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିଦେବେ। ମନ ଆପଣଙ୍କର ବହୁତ ବ୍ୟତିବ୍ୟସ୍ତ ରହିବ। କିଛି ସମସ୍ୟା ଆପଣଙ୍କର ଲାଗି ରହିବ। ବହୁତ କିଛି ଜିନିଷର କିଛି ଗୋଟେ ଆପଣଙ୍କୁ କିଏ ଗୋଟେ ହଇରାଣ କରିଦେବା, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଏସବୁ କିଛି ରହିବ। କୌଣସି ଏକ ଜିନିଷ ଆପଣଙ୍କର ଏକ୍ସପୋଜ ହୋଇଯାଇପାରେ। ମନ ଅସମ୍ଭାଳ ରହିବ, ମନରେ କଷ୍ଟ ଆସିବ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିବ। ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ରହିବା ସହିତ ପରିବେଶର ନେଗେଟିଭ ପରିବର୍ତ୍ତନ ଆପଣଙ୍କ ଉପରେ କିଛି ପ୍ରଭାବ ପକାଇବ। ଅସ୍ତବ୍ୟସ୍ତ ବହୁତ ରହିବେ, ଡିଷ୍ଟର୍ବ ବହୁତ ରହିବେ, ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବହୁତ ସତର୍କତାର ସହିତ ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆଜି ଆପଣଙ୍କୁ ଚାଲିବାର ଅଛି। ପୁରା ସ୍ଥିର ମୌନ ରହିବେ। ମୌନ ବ୍ରତ ଆଜି କରିଦେବେ। କିଛି କାହା ସହିତ କୌଣସି ଲେନଦେନ ନାହିଁ। ଆପଣ ଆପଣଙ୍କର କର୍ମ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣ ବାସ୍, ଆଜି ପାଇଁ ଏତିକି। ଆଜି ଦେଖିବେ ଆପଣ ପୁରା ନୀରବ ରହିବେ। କିଛି ଗାଡ଼ି ଧୀରେ ଚଲାଇବେ, କାହା ସହିତ କିଛି ଯୁକ୍ତିତର୍କ, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଧୋକା 100% ଆଜି ଆପଣ ଖାଇବେ। ନିଜକୁ ବହୁତ ଭଲ ପାଆନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଧା ଦୂର ହେବ, ସମସ୍ୟା ଦୂର ହେବ। ମାନେ କୌଣସି ଏକ ଜିନିଷକୁ ପାଇବାର ଅଛି ନା, ତାର ନିକଟତର ଆଜି ଆପଣ ହେବେ। ଲୋକ ସମ୍ପର୍କ ବହୁତ ବଢ଼ିବ, ବ୍ୟବସାୟ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ନୂଆ ଅପରଚ୍ୟୁନିଟି ଆସିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। କୌଣସି ଏକ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଖାଦ୍ୟ ବହୁତ ଭଲ ଆଜି ଆପଣଙ୍କୁ ମିଳିବ। ୱେଲ୍ ଡ୍ରେସଅପ୍ରେ ଆଜି ଆପଣ ରହିବେ। କମ୍ଫର୍ଟ ଜୋନ୍ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି କାର୍ଯ୍ୟରେ ଛୁଟି ନେବାକୁ ଚାହୁଁଥିଲେ ବା ଆପଣ କୌଣସି ହଲିଡେରେ ଯିବାକୁ ଚାହୁଁଥିଲେ ବା ତା ପାଇଁ କିଛି ଛୁଟି ଆପଣଙ୍କୁ ଦରକାର ଥିଲା, ସେଟା ଆଜି ଆପଣଙ୍କୁ ମିଳିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଅସ୍ଥିର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଧାଁ ଦୌଡ଼, ପରିଶ୍ରମ ଅଧିକ ରହିପାରେ। ମନ ଭିତରେ ଚିନ୍ତା ଅଧିକ ଲାଗି ରହିବ। ସମସ୍ୟାଯୁକ୍ତ ରହିବ ଦିନଟି। ସ୍ୱାସ୍ଥ୍ୟ କିଭଳି ଭାବରେ ବିଗିଡ଼ିଯିବ, ତାକୁ ନେଇ ଆପଣ ବ୍ୟସ୍ତ ରହିବେ। ଶତ୍ରୁ ପୀଡ଼ା ମିଳିପାରେ। ମାନସିକ ଚିନ୍ତା ଅଧିକ ବଢ଼ିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବାଧା ମିଳିବ। ପରିଶ୍ରମ ଅଧିକ, ଯେଉଁଟାକି ଆପଣଙ୍କୁ ବେଶୀ କଷ୍ଟ ଦେବ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଡେ ଟୁ ଡେ ଲାଇଫ୍ର କାର୍ଯ୍ୟରେ ଆପଣଙ୍କର ବାଧା ଆସିବ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିଛି। ଅର୍ଥ କିଛି ହଜିଯାଇପାରେ, ଚୋରିର ସମ୍ଭାବନା ରହିଛି। ମନ ଆପଣଙ୍କର ବାଧାପ୍ରାପ୍ତ, କଷ୍ଟରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ବହୁତ ସାରା ଖୁସି ଆସିବ। କୌଣସି କ୍ଷେତ୍ରରେ ଆପଣ ନା କେମିତି ଭାବରେ ହାରି ଭାବିଲେ, ମୁଁ ଏଠି ହାରିଗଲି ନା, ତାର ଗୋଟେ ନୂଆ, ଯେଉଁ ବାଧାଟା ଆପଣଙ୍କୁ ଆସିଥିଲା ବା ଯେଉଁ କଷ୍ଟ ଆପଣଙ୍କୁ ଆସିଥିଲା, ସେଇ କଷ୍ଟଟା ଏକ ନୂଆ ମୋଡ଼ ନେବ। ଯେମିତି ଭାବରେ ପଙ୍କରୁ ପଦ୍ମ, ଆଜି ଦିନ ଆପଣଙ୍କ ପାଇଁ ସେଇଭଳି ରହିବ। କୌଣସି ଏକ ସମ୍ପର୍କ ଆପଣଙ୍କର ବାଧାପ୍ରାପ୍ତ ଥିଲା ବା ସେ ଜାଗାରେ ଆପଣଙ୍କର ବ୍ରେକଅପ୍ ହେଇଥିଲା, ସେ ବ୍ରେକଅପ୍ ହଟିଯିବ। କିଛି ଜଣାପଡ଼ିବନି ଆପଣଙ୍କୁ କି କୌଣସି ଏକ ସମ୍ପର୍କ ମୋର ଏତେ ଖରାପ ହୋଇଥିଲା। ମାନେ ସମ୍ପର୍କ ସୁଧରିଯିବ, ସମ୍ପର୍କଟା ଠିକ୍ ମୋଡ଼ ନେବ, ଭଲ ପାଇବା ବହୁତ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଖାଦ୍ୟ ଭଲ ମିଳିବ, ଯାତ୍ରା ଶୁଭ ରହିବ, ପାରିବାରିକ ସମସ୍ୟା ଦୂର ହେବ, ମନରେ ଖୁସି ଆସିବ। କୌଣସି ଏକ ପସନ୍ଦର ଜାଗାକୁ ଯିବାକୁ ଚାହୁଁଥିଲେ, ପସନ୍ଦର ଜାଗାରୁ ସପିଂ କରିବାକୁ ଚାହୁଁଥିଲେ, ପସନ୍ଦର ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଥିଲେ, ନିଜ ପସନ୍ଦ ଅନୁସାରେ ମନକୁ ଖୁସି କରିବା ପାଇଁ ଯେକୌଣସି କାର୍ଯ୍ୟ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ଆଜି ହେବ। ବହୁତ ସାରା ଖୁସି ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, ପାଠପଢ଼ା ଭଲ ରହିବ, ମିଟିଂ ଭଲ ରହିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଘର ଭିତରର ଯେତେ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ସବୁ ଆଜି କମ୍ପ୍ଲିଟ୍ କରିବେ। ନିଜର ଘର କିଣିବା, ଜାଗା କିଣିବା, ଗାଡ଼ି କିଣିବା, ଗାଡ଼ି ବିକ୍ରି କରିବା, ଘର ବିକ୍ରି କରିବା, ଜାଗା ବିକ୍ରି କରିବା, ବିକ୍ରି କିଣା ଦୁଇଟା ଯାକରେ ଆପଣଙ୍କର ପ୍ରଫିଟ୍। କିଣିବାକୁ ଚାହୁଁଥିଲେ କିଣିବେ, ବିକ୍ରି କରିବାକୁ ଚାହୁଁଥିଲେ ସେଟା ଫାଇନାଲ୍ କିଛି ହେଇଯିବ। ମିଟିଂ ଭଲ ରହିବ ବନ୍ଧୁମାନଙ୍କ ସହିତ, ଯାତ୍ରା ମଧ୍ୟ ଶୁଭ ରହିବ। ସରକାରୀ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର କର୍ମ, ତେଣୁ ଆପଣଙ୍କର ସେଥିରେ କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ପ୍ରକାରର ବାଧା ଏବଂ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କମ୍ୟୁନିକେସନ୍କୁ ନେଇ କୌଣସି ଏକ କାର୍ଯ୍ୟକୁ ଆପଣ ଆଚିଭ୍ କରିବେ। ଦୁଇଟା ପାର୍ଟ ଆଜି ରହିବ। ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ, ଫୋନ୍ରେ କାର୍ଯ୍ୟ କରିବେ। ଆଉ ଏକ ପାର୍ଟକୁ ଯଦି ଦେଖିବା, ଫୋନ୍ରେ ଝଗଡ଼ା ହେଇପାରେ, ଫୋନ୍ରେ କିଛି ନମ୍ବର ଡିଲିଟ୍ ହେବ, କିଛି ବ୍ଲକ୍ ଲିଷ୍ଟକୁ ମଧ୍ୟ ଯିବ। କୌଣସି ଏକ ଶତ୍ରୁ ଯିଏ ଥିବେ ଆପଣଙ୍କର, ଆପଣ ଜାଣିଛନ୍ତି ବା ଶତ୍ରୁତା ଥାଇ ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ଅଛି, ସେ କ୍ଷେତ୍ରରେ ନର୍ମାଲ କଥା ହେବେ, କୌଣସି ଗୁପ୍ତ କଥା ସେୟାର କରିବେନି। କଲ୍ ରେକର୍ଡ଼ ହୋଇପାରେ ଆଜି ଆପଣଙ୍କର। ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଫୋନ୍ ନୂଆ ନେଇପାରନ୍ତି ବା ଫୋନ୍ ହଜିପାରେ। ଅନଲାଇନରେ ସପିଂ, ଯଦି ଆଗରୁ କୌଣସି ଜିନିଷ ଆପଣ ଅର୍ଡ଼ର କରିଛନ୍ତି, ଆଜି ସେଇଟା ଆସିବ, କିମ୍ବା କୌଣସି ଏକ ଜିନିଷକୁ ଆପଣ ଫେରସ୍ତ କରିଦେଇପାରନ୍ତି ଯେଉଁଟା ଆପଣଙ୍କୁ ପସନ୍ଦ ହେବନି। ଏସବୁ ଜିନିଷ ଆଜି ଆପଣଙ୍କର ଗୋଟେ ପାର୍ଟରେ ନେଗେଟିଭ୍ ରହୁଛି, ଗୋଟେ ପାର୍ଟରେ ପଜିଟିଭ୍ ରହୁଛି। ଆପଣଙ୍କର କୌଣସି ଏକ ଆପଏଣ୍ଟମେଣ୍ଟ ନେଇ ଆପଣ ସେ ଜାଗାକୁ ଯାତ୍ରା କରନ୍ତୁ, ଶୁଭ ରହିବ। ଯଦି ଆପଏଣ୍ଟମେଣ୍ଟ ନାହିଁ, ଆଗୁଆ ବିନା ଆପଏଣ୍ଟମେଣ୍ଟରେ ଆପଣ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣ ଆଜି ସାବଧାନ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କର ମନ ଭିତରେ ନା ବହୁତ ସାରା ଚେଞ୍ଜ ଆସିବ। କଥାକୁ ନେଇ, ସମ୍ପତ୍ତି ଧନକୁ ନେଇ, ପରିବାରକୁ ନେଇ ବହୁତ ସାରା ଚେଞ୍ଜ ଆସିବ। ଗୋଟେ ପାର୍ଟରେ ଆପଣଙ୍କର ଖାଦ୍ୟ ଆପଣଙ୍କୁ ବହୁତ ଭଲ ଖାଦ୍ୟ, ଆଉ ଗୋଟେ ପାର୍ଟରେ ଆପଣଙ୍କର ଖାଦ୍ୟକୁ ଯଦି ନେଉଛନ୍ତି ଯେମିତି ଭାବରେ ଦେହ ଖରାପ ନ ହୁଏ। ଧନ ପ୍ରାପ୍ତି ବହୁତ ଭଲ ରହିଛି। କଥା କହି ଅର୍ଥ ଇନକମ୍ କରିବେ। ବାଣୀ ପ୍ରଭାବିତ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି ରହିବ, କିନ୍ତୁ ଖାଦ୍ୟ ଉପରେ ନଜର ରଖିବେ, କେଉଁ ଖାଦ୍ୟ ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣଙ୍କ ପାଇଁ ଭୁଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।